ଏଲ୍ଏସିରେ ରୋବୋଟ ସେନା ମୁତୟନ କଲା ଚୀନ। ପ୍ରବଳ ଥଣ୍ଡାରୁ ମୁକ୍ତି ପାଇଁ ପିଏଲ୍ଏରେ ସ୍ଥାନ ନେଲା ରୋବୋଟ। ତେବେ ଭାରତ ଚୀନ ବିବାଦ ଭିତରେ ଏଲ୍ଏସିରେ ମୁତୟନ ହେଲେ ରୋବୋଟ ସେନା। ଏଲ୍ଏସିରେ ମାଇନସରୁ 20-40 ଡିଗ୍ରୀ ରହୁଛି ତାପମାତ୍ରା। ତେବେ ରୋବୋଟ ସେନାଙ୍କ ହାତରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରୋବୋଟ ସେନା ଦେଖିବାକୁ ମିଳିନାହିଁ ବୋଲି ଭାରତୀୟ ସେନା କହିଛି। ଏଲ୍ଏସିରେ ରୋବୋଟ ସେନା ମୁତୟନ କରିଛି ଚୀନ। ପ୍ରବଳ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ପିଏଲ୍ଏରେ ସ୍ଥାନ ନେଇଛି ରୋବୋଟ। ଭାରତ ଚୀନ ବିବାଦ ଭିତରେ ଏଲ୍ଏସିରେ ମୁତୟନ ହୋଇଛନ୍ତି ରୋବୋଟ ସେନା। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଅଛନ୍ତି। ସୁତ ଦାସ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଲ୍ଏସିରେ ରୋବୋଟ ସେନା ମୁତୟନ କରିଛି ଚୀନ, କେମିତି ଦେଖୁଛନ୍ତି ଏବଂ ରୋବୋଟ ସେନା ୟାର କାମ କ'ଣ, ଏ ସେନା କିଭଳି ଥାଏ, କ'ଣ ଏଥିରେ ରହିଥାଏ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଚାଇନା ଠିକ ସମୟରେ ଥିଲା, କାରଣ ଯଦି ଅତ୍ୟଧିକ ଥଣ୍ଡାରେ ତାର ସୈନିକମାନେ ସେ ଥଣ୍ଡାକୁ ଟଲରେଟ କରିପାରିବେ ନାହିଁ, ତାଙ୍କୁ ଖୁବ ଶୀଘ୍ର ତାଙ୍କୁ ୱିଥଡ୍ର କରିବା କଥା କହିଛନ୍ତି। ଯାହା ଆମେ ଖବର ପାଉଛୁ ଯେ ରୋବୋ ସେନା କୁ ସେମାନେ ମୁତୟନ କରିଛନ୍ତି, ଯେଉଁମାନେ କି ସେ ଜାଗାରେ ରହିବେ ଏବଂ ଟେକ୍ନିକାଲ ସର୍ଭେଲେନ୍ସ ଆଉ ମେସେଜ କ୍ଲିୟରାନ୍ସ, ତାଙ୍କୁ ଗୋଟେ ଦୂରତ୍ୱରେ ରହିକିରି ଗୋଟା ତାକୁ ଆମେ କହୁଛୁ ରିମୋଟ କଣ୍ଟ୍ରୋଲ ଦ୍ଵାରା ତାଙ୍କୁ ରୋବୋଟ ମାନଙ୍କୁ କଣ୍ଟ୍ରୋଲ କରିହେବ। ରୋବୋଟ ମାନଙ୍କ ଦ୍ଵାରା ମଧ୍ୟ ଦେଖିହେବ ଯେ ଆଗକୁ କୌଣସି ବିପଦ ଅଛି କି କଣ ଅଛି। ରୋବୋଟ ତିନି ଚାରି ପ୍ରକାର ଆକ୍ଟିଭିଟି କରିବେ, ଯାହାକି ମଣିଷଠୁ ମଧ୍ୟ ଡିଫରେଣ୍ଟ ଭଲ କରିପାରିବେ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ରୋବୋଟକୁ ସେମାନେ କଣ ଫିଡ୍ କରିଛନ୍ତି, କୋଉଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମସିନ ଲର୍ଣ୍ଣିଂ ତାଙ୍କ ଭିତରେ ରଖିଛନ୍ତି, ଯାହା ଫଳରେ ସେମାନେ ଯଦି କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୁଏ, ରୋବୋଟ ଯୁଦ୍ଧ କରିବେ ବା ଯୋଉମାନେ ହତିଆର ଚଲେଇବେ ବା ସେମାନେ କୌଣସି ମେସେଜ ଦେବେ, ତାହା ଆମ ପାଖରେ କ୍ଲିୟର ନାହିଁ। ତେଣୁ ଚାଇନା ଏହାକୁ ଡିପ୍ଲୟ କରିବା ଦ୍ଵାରା ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଲର ଉଲ୍ଲଂଘନ କରିବା ସହିତ ବର୍ତ୍ତମାନ ହ୍ୟୁମାନ ଆଉ ହ୍ୟୁମାନ ଭିତରେ ଫାଇଟ୍ ହବାର ଯୋଉ ଏଥିକାଲ ନୋସନ ଥିଲା ୱାରର, ତାକୁ ମଧ୍ୟ ବହୁ ପରିମାଣରେ କ୍ଷୟକ୍ଷତି ପହଞ୍ଚଉଛି ଏବଂ ତାକୁ ମଧ୍ୟ ଅବମାନନା କରୁଛି। ତେଣୁ ଏବେ ଚାଇନା ଉପରେ ପ୍ରଶ୍ନ ରହିବ ଯେ ରୋବୋଟ ମାନଙ୍କୁ ମୁତୟନ କରିବା ସୀମାରେ କେତେ ଦୂର ଯୁଦ୍ଧ ନିୟମର ସପକ୍ଷରେ ବା ବିପକ୍ଷରେ, ତାକୁ ମଧ୍ୟ ଚାଇନାକୁ ଏକ୍ସପ୍ଲେନେସନ ଦେବାକୁ ପଡିବ। ଏବେ ଜଣା ନାହିଁ ଯେ ପ୍ରକୃତରେ କେତେ ରୋବୋଟ ଅଛନ୍ତି ଆଉ କିଭଳି ଭାବରେ ତାଙ୍କୁ ଫିଡବ୍ୟାକ୍ ଦିଆହେଇଛି। ସେମାନଙ୍କୁ ସେ ଜାଗାରେ କେବଳ ମୁତୟନ କରି ରଖାହେଇଛି ସାମୟିକ ଭାବରେ ବା ସାଙ୍କେତିକ ଭାବରେ, ନା ତାଙ୍କୁ ପ୍ରକୃତ ଯୁଦ୍ଧରେ ନିପୁଣ ରୋବୋଟକୁ ଯୁଦ୍ଧ କରିବା ପାଇଁ ଯୁଦ୍ଧ ପ୍ରସ୍ତୁତି ପାଇଁ ରଖାଯାଇଛି, ତାହା ଏବେ କ୍ଲିୟର ହବାର ଆବଶ୍ୟକତା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା।